ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ଯୋଜନାଟି ରହିଛି, ପିଏମ୍ କିଷାନର ପଇସା କେବେ ଆସିବ ଏବଂ କେଉଁ ଦିନ ଆସିବ, ତାର ସଠିକ୍ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ଏବଂ ଆପଣଙ୍କର ଯଦି ପଇସା ଆସୁନାହିଁ, ତେବେ କ'ଣ ପାଇଁ ଆସୁନାହିଁ, ତାର ବି କାରଣ ଆଧାରରେ ମୁଁ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ ଭିଡ଼ିଓକୁ, ଆପଣ ସଠିକ୍ ଭାବରେ ଜାଣିପାରିବେ କାହିଁକି ଆପଣଙ୍କର ପଇସା ଆସୁନାହିଁ କି ଆପଣଙ୍କ ପାଖକୁ ପଇସା କେବେ ଆସିବ, ତାର ପ୍ରପର୍ ଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଆଉ କେତେଟା କିସ୍ତି ବି ଆଗକୁ ମିଳିବ, କେତେ ଟଙ୍କା ବି ମିଳିବ। ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ଦେଖନ୍ତୁ, ଏଇ ସାଇଟ୍ଟି ଆପଣଙ୍କ ପାଖରେ ସାଇଟ୍ଟି ଖୋଲା ହେଇଯାଇଛି, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ସାଇଟ୍ଟି। ଏଇଠି ଦେଖନ୍ତୁ, ଆପଣ ସାମ୍ନାରେ ରହିଛି new farmer registration, eKYC, know your status। ବର୍ତ୍ତମାନ ଆର ସିଷ୍ଟମଟି ଏଇଆ ହେଇଯାଇଛି ଯେ ଆପଣ ଯଦି କେୱାଇସିଟି କମ୍ପ୍ଲିଟ୍ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ଏଇ କିଷାନ ଯୋଜନାର ପଇସା ପହଞ୍ଚିବ ନାହିଁ। ତେବେ ଏଇଠି ସମ୍ପୂର୍ଣ୍ଣ ଭାବେ ତଳେ ଲେଖା ହେଇଛି, 15 ଇନଷ୍ଟଲମେଣ୍ଟ ଅଲରେଡ଼ି ମାନ୍ୟବର ପିଏମ୍ ଦେଇସାରିଛନ୍ତି। ତେବେ ତଳେ ଏଇଠି ବି ଆପଣ ଦେଖିପାରୁଛନ୍ତି, ଅଗଷ୍ଟଠୁ ନଭେମ୍ବର ଭିତରେ ଏତିକି ପାଇଛନ୍ତି, ଏପ୍ରିଲ ଟୁ ଜୁଲାଇ ଭିତରେ ଲୋକଙ୍କୁ ଏତିକିଟା କିସ୍ତି ମିଳିଛି, ଡିସେମ୍ବର ଟୁ ମାର୍ଚ୍ଚ ଭିତରେ ଏତିକି କିସ୍ତି ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଇ କେୱାଇସିଟି ଆପଣ କମ୍ପ୍ଲିଟ୍ ନ କଲେ ଆପଣ ସମ୍ପୂର୍ଣ୍ଣ ଭାବରେ ପଇସା ପାଇବେନି। 16 କିସ୍ତି କେବେ କେଉଁ ଡେଟ୍ରେ ମିଳିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କନଫର୍ମ ଦେଇ ଦେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ଆପଣ eKYC କରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବି କରିବେ। ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଆପଣ ସେଇଠି ଯଦି କ୍ଲିକ୍ କରାଯାଆନ୍ତି, ତେବେ eKYC ଯଦି ଆପଣ କରିବାକୁ ଚାହିଁବେ, ସମ୍ପୂର୍ଣ୍ଣ ଭାବେ ମୁଁ କହି ରଖୁଛି ଆପଣଙ୍କୁ, ବହୁତ ସହଜ ଏଠି। ଏଇଠି ଆପଣ ଲେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ସଠିକ୍ ଭାବରେ ଦେବେ, ଯେଉଁ ଆଧାର ନମ୍ବରରେ ଆପଣଙ୍କୁ ଗୋଟେ OTP ଯିବ। ଦେନ୍ ଆପଣ ସେଇ OTP ମାଧ୍ୟମରେ OTPକୁ ସବମିଟ୍ କଲା ପରେ ଏଇଠି ଆପଣ ଜାଣିପାରିବେ ଆପଣଙ୍କର ନମ୍ବରଟି ଲିଙ୍କ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଏଇଠି ବି ଚାହିଁଲେ ଆପଣ ଏଇଠି ଆଡ଼୍ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହା ବି ସହଜ ଆପଣଙ୍କ ପାଇଁ। ମୁଁ ବାସ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କିପରି ଆପଣ ନୂଆ ରେଜିଷ୍ଟ୍ରେସନ୍ ବି କରିପାରିବେ। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏଇଠି ଯେଉଁଠି ରହିଛି ଅପସନ୍ଟି, ଆପଣ ସେଠି ବି କ୍ଲିକ୍ କରିକି ଏଠି ସମ୍ପୂର୍ଣ୍ଣ ବିବରଣୀ ଦେଇକି ଆପଣ ଲଗ୍ଇନ୍ ଏଥିରେ ହେଇ ଆପଣ ରେଜିଷ୍ଟ୍ରେସନ୍ ହେଇପାରିବେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଗୋଟେ ଜିନିଷ ରହିଛି, ଆପଣ ଏଠି ସହଜ ହେବ, କିନ୍ତୁ ମୁଁ ଆପଣଙ୍କୁ ସଠିକ୍ ଭାବରେ କେଉଁଠି କେତେ ଜଲ୍ଦି କରିବେ ତା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣ ଲେଖା ହେଇଛି eKYC, new registration, farmer status, ଏଇଠି know your status, name correction as per Aadhaar। ଏଇଠି ବର୍ତ୍ତମାନ ଦେଖନ୍ତୁ, ନୂଆ ଗୋଟେ ଆସୁଛି, name correction as per Aadhaar। ତ ଏଇଟା ନୂଆ ସେଟି ନୂଆଟିଏ ଖୋଲିଛି, ନୂଆଟି ଅପସନ୍ ରହିଛି। ତ ଆପଣ ଚାହିଁଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ନମ୍ବରଟି ହେଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ନେମ୍ କରେକ୍ସନ୍ ଆପଣ କରିପାରିବେ, ଯଦି ନାଁରେ ଆପଣଙ୍କର ଭୁଲ ଥିବ। ପିଏମ୍ ଯୋଜନାର, ସରି, ପିଏମ୍ କିଷାନ ଯୋଜନାର ନାଁ ଯଦି ଆପଣଙ୍କ ପାଖରେ ଭୁଲ ଥିବ, ତେବେ ଆପଣ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇ, ଆପଣଙ୍କର ମୋବାଇଲ ନମ୍ବରଟି ଦେଇ ସମ୍ପୂର୍ଣ୍ଣ ଭାବେ ଆପଣ ନାମକୁ ପରିବର୍ତ୍ତନ କରିପାରିବେ। ଏହା ଏକ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତେ ଆପଣ କରିପାରିବେ। ତାପରେ ଆପଣଙ୍କ ପାଖରେ ମୁଁ ଦେଖେଇ ଦେଉଛି ତାପରେ ଅପସନ୍ଟି କ'ଣ ରହିଛି। ଆପଣ ଚାହିଁଲେ ବି ଏଇଠି ଆପଣ ଦେଖନ୍ତୁ, ଅନଲାଇନ୍ ରିଫଣ୍ଡ ବି ଆପଣଙ୍କୁ ମିଳିପାରିବ। ସମ୍ପୂର୍ଣ୍ଣ ବହୁତ ସହଜ ଏଠି, ଆପଣ ଦେଖି ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି ଏଠି କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଦର୍ଶକ ବନ୍ଧୁ, ଏଇଠି ରହିଛି ଆପଣଙ୍କ ପାଖରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣ ସେଠି ଯଦି କ୍ଲିକ୍ କରନ୍ତି, ଏଇଠି ଆପଣଙ୍କ ପାଖରେ ଦୁଇଟି ଅପସନ୍ ଆସିଯାଉଛି। ଆପଣ ଦେଖନ୍ତୁ, ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍, ତ ଆପଣ ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣ ଯେଉଁଠି ଚାହିଁଲେ ସେଟା ରେଜିଷ୍ଟ୍ରେସନ୍ କରିପାରିବେ। ସବୁକିଛି OTP basic KYC ବି ହେଇପାରିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ଆପଣଙ୍କର ଫୋନ୍ ନମ୍ବରଟି ଲିଙ୍କ ଏଠି ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆର କିଛି ଗାଇଡ଼ଲାଇନ୍ ଅଛି, ଯାହାକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇଦେବି PDFଟି ଡାଉନଲୋଡ଼୍ କରିକି। ଦେଖନ୍ତୁ, ଆପଣ ଅଫଲାଇନ୍ରେ ବି ଏଇ ଆପ୍ଲିକେସନ୍ ଫର୍ମଟି ନେଇକି ସବମିଟ୍ କରିପାରିବେ ବହୁତ ସହଜରେ ସ୍କାନ୍ କରିକି ନିଜ ମୋବାଇଲରେ। ତେବେ ଦର୍ଶକ ବନ୍ଧୁ, ଏଇଠି eKYC ଯେଉଁ ଲେଖା ହେଇଛି, ସେଠି ବି ଆପଣ ସହଜରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇ କ୍ୟାପଚା ଫିଲ୍ କରିକି ଆପଣ eKYC ନିଜ ମୋବାଇଲରେ ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ଜଣାଇଦେବି ଆପଣଙ୍କୁ କ'ଣ ରହିଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ୟାର ଗାଇଡ଼ଲାଇନ୍। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଆପଣଙ୍କୁ, 2000 ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ପଇସା ମିଳୁଥିଲା, ତାହା ବୃଦ୍ଧି ହୋଇ 4000 ଟଙ୍କା ହୋଇଛି। ଆପଣ ନିଶ୍ଚିନ୍ତ ଏହି ଖବରଟି ଆପଣଙ୍କ ମୋବାଇଲ ମାଧ୍ୟମରେ ଜାଣିପାରିଥିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ସେଇ ଫର୍ମ ଗୁଡ଼ିକୁ ଦେଖାଉଛି, ଯାହା କିଛି ଗାଇଡ଼ଲାଇନ୍ ରହିଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ଏବଂ ସହଜରେ କେବେ ଓ କେଉଁ ଦିନ କେତେ ଟଙ୍କା ମିଳିବ ତା ବିଷୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଠି ରହିଛି ଫର୍ମଟି, ପିଏମ୍ କିଷାନ ଯୋଜନା, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ। ତେବେ ଏଇଠି ଦର୍ଶକ ବନ୍ଧୁ, ଲେଖା ହୋଇଛି ସଂକ୍ଷେପରେ, ପିଏମ୍ କିଷାନ ଯୋଜନାରେ ଦେଶର ଜମିଦାରୀ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଫେବୃଆରୀ 2019 ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି। ତ ଦର୍ଶକ ବନ୍ଧୁ, ଏଇଠି ଲେଖାଯାଇଛି 2019ରୁ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ଏବେ direct benefit transfer mobile account number ଜରିଆରେ ସମସ୍ତ ବ୍ୟାଙ୍କରେ ଟ୍ରାନ୍ସଫର କରାଯାଉଥିଲା। ତେବେ ଇ କେୱାଇସି କରିବାର ପଦ୍ଧତି ଏଇଠି ବି ଆପଣଙ୍କ ସାମ୍ନାରେ ଲେଖାଯାଇଛି। ପିଏମ୍ କିଷାନ ଯୋଜନା କୃଷକ ପାଇଁ ନିମ୍ନଲିଖିତ ତିନୋଟି ଉପାୟରେ ଉପଲବ୍ଧ ଅଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଓଟିପି ଆଧାରିତ ଇ କେୱାଇସି। ଯଦି ଆପଣ ଓଟିପି ମାଧ୍ୟମରେ ବି କେୱାଇସି କମ୍ପ୍ଲିଟ୍ କରିପାରିବେ। ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ବାୟୋମେଟ୍ରିକ୍ କରିକି ଆପଣ ବି ଅପଡ଼େଟ୍ କରିପାରିବେ। ଓଟିପି ଆଧାରିତ ଇ କେୱାଇସି ଦେଖନ୍ତୁ, ଏଇଠି ରହିଛି। ଆପଣ କ'ଣ କରିବେ? ପ୍ରଥମେ ପିଏମ୍ କିଷାନ ପୋର୍ଟାଲକୁ ଲଗ୍ଇନ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଇଠି ଦେଖନ୍ତୁ, ଏଇ ଫର୍ମକୁ ଆପଣ ବି ଡାଉନଲୋଡ଼୍ କରିକି ରଖିବେ। ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଆପଣ ଏଇଠି ପଢ଼ି ନିଅନ୍ତୁ। ଏହି ସୁବିଧା 4 ଲକ୍ଷରୁ ଅଧିକ ଜନ ସେବା କେନ୍ଦ୍ରରେ ଉପଲବ୍ଧ। ଏଇଠି ଦେଖନ୍ତୁ, ବହୁତ କିଛି ଲେଖାଯାଇଛି। ଆରଟିଜିଏସ୍ ମାଧ୍ୟମରେ ଇ କେୱାଇସି ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଚାହିଁଲେ ଭିଡ଼ିଓ କଲିଂ ମାଧ୍ୟମରେ ବି ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଏଇଠି ଆପଣଙ୍କ ସାମ୍ନାରେ ବି ରହିଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି, କରିପାରୁନାହାନ୍ତି, ତେବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସଠିକ୍ ଭାବେ କହିବି ଆପଣ କିପରି ପିଏମ୍ କିଷାନ ଯୋଜନାରେ ସବମିଟ୍ କରିବେ, ଅଧିକରୁ ଅଧିକ ଲାଭ ପାଇବେ। ଏବେ 2000, ଯେଉଁ 2000 ଟଙ୍କା ମିଳୁଥିଲା, ତାହା ପରିବର୍ତ୍ତନ କରାଯାଇ 4ରୁ 5000 ମିଳିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏହା ସମ୍ପୂର୍ଣ୍ଣ ଭାବେ ଆପଣ ଚାହିଁଲେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗାଇ ଦେଉଛି, ଆପଣ ଦେଖିପାରନ୍ତି। ତେବେ ଏଠି ରେଜିଷ୍ଟ୍ରେସନ କରିବା ବହୁତ ସହଜ। ଦର୍ଶକ ବନ୍ଧୁ, ଖାଲି ଆପଣଙ୍କ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ଯାହାକି ସମ୍ପୂର୍ଣ୍ଣ ଭାବେ ଇ କେୱାଇସି ପାଇଁ ହେଲ୍ପଫୁଲ୍ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନଲାଇନରେ ଠକେଇଠୁ ଦୂରରେ ରୁହନ୍ତୁ। ତେବେ ମୁଁ କହି ରଖିବି, ଯଦି ଆପଣ ଇ କେୱାଇସି କରୁଛନ୍ତି, ତେବେ ଆଧାର କେନ୍ଦ୍ରକୁ ଯାଇ ଇ କେୱାଇସି, କାରଣ ପିଏମ୍ କିଷାନ ଯୋଜନାର ସାଇଟ୍ ଭଳି ଆହୁରି ବି ପାଞ୍ଚ ଛଅଟି ସାଇଟ୍ ଏମିତି ଅଛି, ଆପଣ ଜାଣିପାରିବେନି, ଆପଣଙ୍କର ପର୍ସନାଲ୍ ଡାଟା ସେମାନେ ହ୍ୟାକ୍ କରି ନେଇଯିବେ। ତେବେ ଦର୍ଶକ ବନ୍ଧୁ, ସଜାଗ ରୁହନ୍ତୁ।